ରାଜଧାନୀର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ନଭେମ୍ବର 21ରେ ତାଙ୍କୁ ଚିଫ୍ ଗେଷ୍ଟ ହିସାବରେ ନିମନ୍ତ୍ରଣ କରିବା ପାଇଁ ତାଙ୍କ ପାଖକୁ ଆସିଥିଲି। ଲେଟର ନେଇ ଗଲି ଏବଂ ନିମନ୍ତ୍ରଣ କରିଛି। 21 ତାରିଖ ଦିନ PMG ଛକରେ ଯେଉଁ ଆମର ପାଇକ ଶୋଭାଯାତ୍ରା ବାହାରିବ, ସେ ଉଦ୍ଘାଟନ କରିବେ।
ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଦେଖିବେ, ମୁଖ୍ୟ ନିର୍ବାଚନ ଆୟୋଗ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଦେଇଛନ୍ତି, ଶୀଘ୍ର ବଦଳି କର, ଯିଏ ଯୋଉ ନିଜ ଜାଗାରେ ଅଛି, 15 ତାରିଖ ସୁଦ୍ଧା ବଦଳି ପ୍ରକ୍ରିୟା ସାର, ନିର୍ବାଚନକୁ ସ୍ୱଚ୍ଛ ଅବାଧ କରିବା ପାଇଁ।
ଏ ନବୀନ ସରକାର ଏଥର କାହିଁ ମାନ୍ଦେଇଛି ମୁଁ ଜାଣିପାରୁନି।
ଜୁମାଇ।
ତାଙ୍କର ଆକ୍ଟିଭିଟି ଥିଲା। ମୋର 50 ବର୍ଷ ଅଭିଜ୍ଞତା, 40-45 ବର୍ଷ MLA, ଗୋଟେ ଅପାରଗ ସରକାର ଚାଲିଛି। ବ୍ଲକ ଆଉ ଚାଲିନି, 12ଟାକୁ ଲୋକ ଯାଇପାରୁନାହାନ୍ତି। ତହସିଲ ଅଫିସ ଚାଲିନି, ନା SDO office, ନା ADM, ନା କଲେକ୍ଟରେଟ୍ ଚାଲିନି। ସେକ୍ରେଟାରିଏଟ୍ ନାହିଁ। ସେକ୍ରେଟାରିଏଟ୍ ଦେଖିବ କୋଉ ମନ୍ତ୍ରୀ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସତ ସଚିବମାନେ ଆସୁଛନ୍ତି।
ନଭେମ୍ବର 15 ସୁଦ୍ଧା ବଦଳି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ।
ସାରିବା କଥା, କରୁନାହାନ୍ତି, କିଛି ନାହିଁ। ଯାହାଙ୍କର ଯୋଉଠି ସୁଟ୍, ଯୋଉ ଅଫିସର ତାଙ୍କୁ ସାହାଯ୍ୟ କରିବେ, ସେଇ ଅନୁସାରେ କରିଛନ୍ତି। ଇଆଡ଼େ କହିଲେ ପଞ୍ଚାୟତରେ ଆମେ ରିଜର୍ଭେସନ ଜନଗଣନା ଅନୁସାରେ କରିବୁ, ଯୋଉଠି ଆଦିବାସୀ ଅଧିକା ଆଦିବାସୀ ୱାର୍ଡ କରିବୁ, ଯୋଉଠି ହରିଜନ ଅଧିକା କରିବୁ, ଯୋଉଠି OBC। କାହିଁ ଚାରିଟା OBC ଜିଲ୍ଲା ପରିଷଦ ଚେୟାରମ୍ୟାନ, ଆମକୁ 27% ମଧ୍ୟ OBC କି ଦିଆଯାଇନି। ଆମକୁ ହତ୍ୟା କରାହେଇଛି OBC ଭାଇମାନଙ୍କ ପାଇଁ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଇତ୍ୟାଦି ଇତ୍ୟାଦି। ଆମେ ମର୍ମାହତ, ଆମେ ବାଧ୍ୟ ହୋଇ କୋର୍ଟକୁ ଯାଉଛୁ।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଯୋଉ ହବ, ସେଥିପାଇଁ ଇଲେକ୍ସନ କମିଶନ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି, କହିଛନ୍ତି ଯୋଉ ତଳ ତଳ ଅଫିସର ଯୋଉମାନେ ଅଛନ୍ତି, ସେମାନେ ନିର୍ବାଚନରେ ପ୍ରଭାବିତ କରି ତେଣୁ ତାଙ୍କୁ ବଦଳି କରାଯାଉ।
ବଢ଼ିଆ କହିଛନ୍ତି ଇଲେକ୍ସନ କମିଶନ। ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ସେ ତ ଆଉ 2 ମାସ ପରେ ରିଟାୟାର କରିବେ। ସେ ଖାଇ ଖାତିର କରୁନାହାନ୍ତି। ଡେଭଲପମେଣ୍ଟ କମିଶନ କ'ଣ କରୁଛି? ଏ ସେକ୍ରେଟାରୀ ମାନେ କ'ଣ କରୁଛନ୍ତି? ଏ DG କ'ଣ କରୁଛନ୍ତି? ନିହାତି ଯୋଉ ଅଞ୍ଚଳରେ ଯୋଉ ଅଫିସର ସେ ଯଦି ରହିବ, ଇନଫ୍ଲୁଏନ୍ସ କରିବ ପଞ୍ଚାୟତ ଭୋଟରେ ବିଜେଡ଼ିକି ଜିତେଇବା ପାଇଁ। ତେଣୁ ଚେଞ୍ଜ ହେବା ନିହାତି ଦରକାର। ଯଦି ପ୍ରକୃତ ମତ ପରିବର୍ତ୍ତନ କରିବା ଦରକାର, ଯୋଉ ଅଫିସର ଯୋଉ ଅଞ୍ଚଳର ବଦଳି କରିଦେବା ନିତ୍ୟାନ୍ତ ଆବଶ୍ୟକ।
ଆଉ ଗୋଟେ ଜିନିଷ ହେଲା ଯେ ମମିତା ମୁଖ୍ୟମନ୍ତ୍ରୀ କଣ ଜାଣିନାହାନ୍ତି?
କିଛି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ତାଙ୍କ କାହାଟି କ'ଣ, କେତେ ପଶିଛି, କ'ଣ ହେଇଛି, ଯାହା ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ଜାଣି ନ ଜାଣିଲା ଭଳିଆ ସେ ହଉଛନ୍ତି। ଯଦି ତାଙ୍କର ଇନକ୍ୱାରି ଆସିବ, ଦଣ୍ଡ ଦେବା ଦରକାର, ଇସ୍ତଫା ଦେବା ଦରକାର। ଯେପର୍ଯ୍ୟନ୍ତ ଇନକ୍ୱାରି ନ ହେଇଛି, ମୁଁ ଷ୍ଟ୍ରଙ୍ଗଲି କହିପାରିବିନି। ଇନକ୍ୱାରି ହେଇଗଲା ପରେ ଯଦି ତାଙ୍କ ନାଁ ଆସିବ, ତୁରନ୍ତ ଇସ୍ତଫା ଦେବା ଦରକାର, ଜେଲକୁ ପଠେଇବା ଦରକାର। ମୁଁ ମାନେ ଡିମାଣ୍ଡ କରି CBI, home minister ଅଛନ୍ତି, ରାଜ୍ୟ ପୋଲିସ କ'ଣ କରିବେ? ତାଙ୍କ ପରେ ତା ଗୋବିନ୍ଦକୁ ଛାଡ଼ି ଦେଇଥିଲେ। ଏ ଆମେ ଆନ୍ଦୋଳନ ନ କରିଥିଲେ ଗୋବିନ୍ଦ ଧରା ହେଇନଥାନ୍ତା। ଆକୁ କିଏ ଆନୁ? ପୁଲିସ ପରା ମୂଳରୁ ୱିକ୍ ହବା ଦରକାର। ଯେଉଁମାନେ ଏଥିରେ ଇନଭଲ୍ଭ, ଦଣ୍ଡ ପାଇବା ଦରକାର।